ବାପୁନି ତାର ଖାଇବ ବୋଲି କହିଲା, ଭୋକ କଲାଣି। ଚା ବସେଇ ଦେଇଛି, ଚା ବସିଛି। ଆଉ ବାପୁନି ତାର ଏଠି ବସିକି ପଢ଼ୁଛି। ଏଇ ସାଇକେଲରେ ବସିକି ପଢ଼ୁଛି, ହିନ୍ଦୀ ବସିକି ପଢ଼ୁଛି। ନନା କୁଆଡ଼େ ଗଲା କି? ଆଁ ଧନ। ଆଉ ଇଏ ତାଙ୍କର ଗାଧେଇ ପାଧେଇ ସକାଳୁ ତାଙ୍କର ପୂଜା କରୁଛନ୍ତି। ଆଉ କହିଲେ ମୁଁ ଯାଉଛି ଗାଧେଇକି ଯାଉଛି, ଏବେ ନା ବାତ୍ୟା ହେବାର ଅଛି। ଆଉ କେଉଁଠି ଯାଉଛି ଆଜି ଦିନ ଯାଉଛି କାମକୁ ପଳେଇଯିବି। ଆଉ ଏଇନେ ଏଠି ବର୍ଷା ଛାଡ଼ି ଯାଇଛି, ସେଥିପାଇଁ ଗାଧେଇକି ତାଙ୍କର ପୂଜା କରୁଛନ୍ତି। ଆଉ ବାପା ସେଠି ଗୋଟେ କତିରେ କ'ଣ ଦାନ୍ତ ଘଷିକି ମୁହଁ ଧୋଉଛନ୍ତି। ବୋଉ ବି ସେଠି ବସି ଦାନ୍ତ ଘଷୁଛନ୍ତି। ଆଉ ବାପା ସେଠି ଠିଆ ହେଇଛନ୍ତି। ତାଙ୍କର ଏବେ ପୂଜା ସରିଗଲା। ବାପା ଏଠି ସପ ଗୋଟଉଛନ୍ତି। ଛୁଆ ସକାଳେ ସପ ପକେଇ ଦେଇଥିଲେ, ସେଥିପାଇଁ ଗୋଟେଇ ଦେଇଗଲେ। ଧୂଆଁ ଜୋରେ ହେଉଛି, ମାନେ ଚୁଲିରେ ଜାଳଟା ଭଲକି ଜଳୁନି, ଓଦା ଅଛି ବୋଲି। ଆଉ ନଡ଼ିଆ କତା ଗୁଡ଼ା, ଏଇ ନଡ଼ିଆ ପତ୍ର ଗୁଡ଼ାକ ଓଦା ଅଛି, ସେଥିପାଇଁ ଜଳୁନାହିଁ ଆଉ ଧୂଆଁ ହେଇଯାଉଛି ଟିକେ ଟିକେ। ଥିଲା ସେ ଅଟା ଅଳ୍ପ ତାକୁ କ'ଣ କଲି, ଗୋଳେଇକି ଚକୁଳି କରିଦେଲି, ଅଟା ଚକୁଳି। ଆଉ ଏଠି ଗୋଳେଇ ଦେଇଛି। ଇଏ ତାଙ୍କର ବାହାରିଲାଣି। ବାପା ଏଠି ଚା ପିଉଛନ୍ତି। କାହିଁ ତେଲ ବୋତଲ ନା? ବାପୁନି ତାର ଏଠି ଖାଉଛି, ବୋଉ ତାର ଏଠି ଔଷଧ ଖାଉଛନ୍ତି। ବାପା କାଢ଼ିକି ଦେଇ ଦେଉଛନ୍ତି। ବୋଉ ଚିନି ପାରୁନାହାନ୍ତି ଔଷଧ। ତାର ଏଠି ଖାଉଛି, ଇଏ ତାଙ୍କର ଏଠି ଚା ପିଉଛନ୍ତି, ବାହାରିଲେଣି। ଏଠି ପିଠାଟା ପୋଡ଼ିଗଲା। ସାଇକେଲ ନିଅ ନା ଗାଁ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନେ ଭଲ ପାଇ ଦିଅନ୍ତୁ ଆଗକୁ ଯିବା ପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି କ'ଣ କରୁଛି। ଆଉ ଏବେ ଭାତ ହେଇସାରିଲାଣି, ଭାତ ଗାଳିକି ରଖିଦେଇଛି। ଆଉ ଏଠି ଡାଲି ବସେଇ ଦେଇଛି। ଆଉ ଦୁଇଟା ଖରି କାହିଁକିନା ପିଞ୍ଛ ଥିଲା, ଆଉ ସେ ପିଞ୍ଛକୁ ଖରିକା ବାହାର କରୁଛି ବସିକି ଏଠି। ଆଉ ଖରିକାକୁ ନାହିଁ ତ ଖରିକା, ଆଉ ସେଥିପାଇଁ ଖରିକା ବାହାର କରୁଥିଲି ବସିକି ମୁଁ।
ହବାର ଅଛି, ସେଥିପାଇଁ ବର୍ଷା ପକଉଛି ଜୋରେ। ଆଉ ଏଠି ମୁଁ ମୋର କ'ଣ କରୁଛି, ଏଠି ବର୍ଷା ପକେଇବ ବୋଲିକି ଏଠି ଘର ଛାଟୁଛି, ସେଥିପାଇଁ ଜରି ସେଠି ବୋଉ ଦେଇ ଦେଇଛନ୍ତି। ଆଉ ମୁଁ ମୋର ଏଠି ଖରିକା କାହିଁକିନା ଉଞ୍ଚି ଦେଉଛି, କାହିଁକିନା ନାହିଁ ତ ପହଁରିବା ପାଇଁ, ସେଥିପାଇଁ ଏଠି ବସିକି ମୁଁ ଉଞ୍ଚୁଥିଲି ୟାକୁ। ଆଉ ଡାଲି ଟିକେ ବସେଇ ଦେଇକି, ମାନେ ଆଉ ତ ଧନ୍ଦା ନାହିଁ, କିଛି କାମ ନାହିଁ, ଯାଉଛି ଡାଲିଟା ବସେଇ ଦେଇ ଯାଉଛି ଏଠି ଏବେ ଉଞ୍ଚି ଦେଇ ବସିକି। ଆଉ ସେଥିପାଇଁ ବସିକି ଉଞ୍ଚୁଛି ମୋର। ଆଉ ବର୍ଷା ତ ଜୋରେ ପକଉଛି। ଡାଲି ବସେଇ ଦେଇଛି, ଏଠି ଡାଲି ଫୁଟୁଛି ତାର। ଆଉ ମୁଁ ଏଠି ଆଳୁ ଗୋଟା ପକେଇ ଦେଇଛି, ଟମାଟର ଥିଲା ତାକୁ ଗୋଟେ ପକେଇ ଦେଇକି ଆଉ ସେ ଆଳୁ ଫାଳୁ।
ଏଠି ଆମର ବଡ଼ି ଭଜା ଚାଲିଛି। ଡାଲି ବଘାରି ଦେଇ ସାରିଲିଣି, ଆଉ ବଡ଼ିଟା ଭାଜୁଛି। ପୁଣି ବଡ଼ିଟା ଭାଜିଦିଏ। ଆଉ ଭୋକ କଲାଣି ଛୁଆଙ୍କୁ, ଖାଇବେ। ଆଉ ବର୍ଷା ତ ଯେଉଁଭଳିଆ ହେଉଛି, ନାଗି ରହିଛି ଆଜି, ଜମା ଛାଡ଼ୁନାହିଁ ବର୍ଷା। ଆଉ କୋଉଠି ବାହାରୁନି, ବାତ୍ୟା ହବ।
ଦେନା ଜାଳ, ଆଉ ଦେନା, ଦେନା, ସେତିକି ଜାଳ ଦେ, ପୋଡ଼ିଗଲାଣି ବଡ଼ି, ଦେନା, ଥାଉ ସେତିକି। ପାଣି କାହିଁକି ପକେଇକି ନିଭଉଛୁ?
ତାକୁ ନେଇ
ସେ ତେଲ କଡ଼େଇ କପଡ଼ାଟା ପାଇଲେ ସିନା ତେଲ କପଡ଼ା ନେବି ତ। ଏଠି ଦଳୁଛି ତେନ୍ତୁଲି, ତେନ୍ତୁଲି ଖଟା ଦଳା ହେଉଛି। ଆଉ ଡାଲି ଆଉ ବଢ଼ି ଚୁରା ଏଇଆକୁ ଲଗେଇକି ଖାଇଦେବୁ। ଆଉ ବୋଉ ତାଙ୍କର ଏଠି ଖାଇସାରିଲେଣି, ଖାଇକି ହାତ ଧୋଉଛନ୍ତି। କ'ଣ ବୋଉ? ଆଁ, ଚିନି ଟିକେ ପକେଇଦେବି? ହଁ, ପକେଇ ଦେଇଛି ପାପୁନି, ତା ଦେହରେ ଚିନି ଟିକେ ପକେଇଦେଲି। ଲଙ୍କା ଦଳିଲୁ? ପାଣି ନେବା କୋଉଥିରେ? ଜାଗା ତ ନାହିଁ, ସବୁ ଅଇଁଠା ଅଇଁଠା ହେଇଯାଇଛି। କେତେ ଲଙ୍କା ଦଳିଛୁ ତା ଦେହରେ?
ଏଥିରେ।
କେତେ ଲଙ୍କା ଦେଲୁ?
ଦିଟା। ଇଏଟା ଦେଖ।
ତୁ ସେଥିରେ କେମିତି ଦିଟା ଲଙ୍କା ଦେଲୁ?
ଟିକେ ବଡ଼।
ଖା ଖା ତୁ।
କଣ?
ଭାତ ଦୁଇଟା ଗାଳିକି ଥୋଇ ଦେଇଛି, କାହିଁକିନା ଭାତ ଦୁଇଟା ହେଇଗଲାଣି। ନଗେଇ ଯାହା ଟିକେ ଗାଧୁଆଳେ ଥିଲା ଖାଇ ଦେଇଥିଲୁ, ଆଉ କିଛି ନଥିଲା। ଆଉ ଆଳୁ ଦୁଇଟା ସିଝେଇ ଦେଇଛି, ଆଉ ତାରେ ଆଳୁ ଦୁଇଟା ସିଝେଇ ଦେଇଛି। ଆଉ ଏବେ ବାହାରେ ରଖିବି, ଆଉ ମୁଁ ଦଳିବି। ସେ ଖାଇବାକୁ ବ୍ୟସ୍ତ ହେଲେଣି, ଛୁଆ ଖୋଜୁଛନ୍ତି ଖାଇବା ବୋଲି। ମାନେ ମୁଁ ଦୁଇଟା ଆଳୁ ସିଝେଇଥିଲି, ତାକୁ ଦଳିକି ତାକୁ ନଗେଇକି ଖାଇଦେବ। ଏଠି ଆଳୁ ଦୁଇଟା ସିଝେଇ ଦେଇଥିଲି, ସେଆକୁ ଦଳି ଦେବି ନା, ସେ ଖାଇଦେବେ। ପାପୁନି ଆଳୁ ଭର୍ତ୍ତା କରୁଛି, ତାକୁ ଭୋକ ଜୋରେ କଲାଣି ବୋଲି କହିଲା, ଦେ ମୁଁ ଦଳି ଦେବି, ମୁଁ ଖାଇବି। ତାକୁ ଦଳି ଦେଇଛି। ବୋଉ ତାଙ୍କର ପିଣ୍ଡାରେ ବସିଛନ୍ତି ଯାଇ ସେଠି, ଦେଖା ତ ଯାଉନି, ସ୍କ୍ରିନ୍ ପଡ଼ିଯାଇଛି। ହାତ ପୋଡ଼ିଯାଉଛି ବୋଲି ପାଣିରେ ଟିକେ ହାତ ବୁଡ଼େଇ ଦେଉଛି, ଯାଇ ଦଳୁଛି। ହୁଁ, ବାପ ପୁଅ ତାଙ୍କର ଖାଉଛନ୍ତି। ଗାଧୁଆବେଳେ ଡାଲି ଟିକେ ଥିଲା, ଆଳୁ ଭର୍ତ୍ତା, ବଡ଼ି ଚୁରା ଟିକେ ଥିଲା, ସେଉ ନଗେଇ ଖାଉଛନ୍ତି। ଆଉ ଏଠି ବାପୁନି ପାଇଁ ଆଳୁ ଭର୍ତ୍ତା ଥୁଆ ହେଇଛି। ଆଉ ମୁଁ ଟିକେ ଚା ଥଣ୍ଡା କରିଛି ପିଇବି ବୋଲି। ଆଉ ଏଠି ଅଟା ଦଉଛି, ବୋଉ ଖାଇବେ ରୁଟି। ଆ ନା।
ଯୋଉ ମିଲିଟାରୀ ଯୋଉ ଶଙ୍ଖ ଲାଗୁନି, ବଡ଼ ବଡ଼ ଶଙ୍ଖ, ତାର ଏବେ କ୍ଲାସଟା ଲାଗିଛି। ଆଜି ସାଙ୍ଗ ଥରେ କହୁଥିଲି, ନେଇଯା ଦିଟା, ମୁଁଟା ବାଡ଼େଇକି ଦି ଗୋଟା ଘରେ ତୁ ରଖିଥିବୁ, ଆଉ ଗୋଟା ଆଣି ମତେ ଦେଇଦେବୁ।
ଆଣିଲନି।
ଶଙ୍ଖ ଏତେ ବଡ଼ ଶଙ୍ଖ।
ଭଲ।
ଛେଞ୍ଚା ପୁଆ ହେବି ପୁଆ ହବ ଏତିକି ବଡ଼।
ଆଉ ହଉ, ଆଣିଲନି, କାଲି ନେଇ ଆସିବ କରିବା।
ସାର୍ କହୁଛନ୍ତି ମାରିମ ଯୋଉ ହାମର ନେଇକି ଏଠି ବାଡ଼େଇ ଦବୁ, ଯଦି ନ ମାରୁଛୁ ତୁ ନେଇଯା ଘରକୁ, ବାଡ଼େଇକି ଆଣି।
ଆଉ ତମେ ତ ନେଇ ଆସ।
ରଖିଦବୁ। ଆଉ ଗୋଟା ଏଠି ନେଇ ଆସିବୁ ଛେଞ୍ଚା।
ହଁ, ନେଇ ଆସିବ, କରିବା। ଛେଚା ଛେଚି ହେଲେ ହବ।
ଇଏ ଯୋଉ ଇଏ ସେଇ ଆମ ଗାତ।
ହଉ।
ଛୋଟ।
ଭଲ ଛେଚା ଛେଚି ଟିକେ ହବ, ଆଉ କଣ। ଏବେ ଚା ଟିକେ ପିଇଦିଏ, ତଣ୍ଟିଟା ଖୁର୍ସଉଛି ଥଣ୍ଡାରେ। ସେଥିରେ ଅଦା ଟିକେ, ତେଜପତ୍ର ଆଉ ପକେଇ ଦେଇଛି ଟିକେ। ଆଉ ଲୁଣ ପକେଇ ନେଲୁ, ମନେ ନାହିଁ, ସୁଦ ଅଚକ ଅଲଣା ଦେ ଟିକେ ଲୁଣ ଧନ। ଲୁଣ ପକେଇବାକୁ ମନେ ନାହିଁ।
ଆଉ ଫୋନ କଲିନି ନନା।
କଣ ଫୋନ କଲେ ନାହିଁ? ତାଙ୍କର କଣ ବ୍ୟସ୍ତ ଥିବେ, ଫୋନ
ନନା ମାମୁଁ ଯାଇଥିଲେ?
ହୁଁ।
ଆସିଲେ ମାମୁଁ ନନା?
ନା ନା, ବାପା ତ ରାଗି ଯାଇଛନ୍ତି। ବାପା ରାଗି ଯାଇଛନ୍ତି। ଆମ ଘରକି ଆସୁନାହାନ୍ତି।
ବାପା କାଇଁ ଡାକିଲେ?
ଏଇ ମାମୁଁ ଘରକୁ ଫୋନ କଲ, ଆସୁନାହାନ୍ତି। ଦେଖା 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 ଦେଖା।
ମାନେ ତ କଥା ରଖିଦଉଛୁ, ଆସିବେ।
ବାପା ଖାଇବେନି। ରୁଟି ଯେଉଁ କରିଥିଲି, ବାପୁନି ତାର କହିଲା, ମୁଁ ଭାତ ଖାଇବିନି, ରୁଟି ଖାଇବି। ସେ ତା ରୁଟି ତାକୁ ଦେଇଦେଲି, ଖାଇଲା। ବୋଉ ତାଙ୍କ ରୁଟି ଖାଇଲେ। ଆଉ ମୋର କଣ, ଅଟା ଗୋଳେଇ ଦୁଇଟା ଚକୁଳି କରିଦେଲି, ମୋର ଖାଇଦେଲୁ। ଚିନି ଟିକେ ପୁରେଇ ଆଉ ଚା ମଡ଼େଇ ଟିକେ ଖାଇଦେଉଛି। ଯେତେବେଳେ ଯାହା ମିଳୁଛି ଖାଇବା କ'ଣ, ସେ ରୁଟି ଗୁଡ଼ାକ ପକେଇକି ଯାଉଛି। ଆଉ ଆଳୁ ଭର୍ତ୍ତା ନଗେଇ ଖାଇଲା। ଆଉ ଯେମିତି ସରିଗଲା, ସେ ରୁଟି ଫୋପାଡ଼ି ଦେଇ ପଳେଇଲା।
ଆଉ ଠେକୁଆ ଖାଇବ, ଖାଅ।